ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି ଇସ୍କନ ମନ୍ଦିରରେ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଆସିଲା ପରେ IRC village, ଯେଉଁଟାକି ନୟାପଲ୍ଲୀରେ ଅଛି, ସେଇଠି ଆମର ମନ୍ଦିରଟି ଅଛି। ଦେଖିପାରୁଥିବେ ମୋ ପଛରେ ଇସ୍କନ ମନ୍ଦିର। ତ ଆମେ ଆସି ସେଠି ପହଞ୍ଚି ସାରିଲୁଣୁ, ବର୍ତ୍ତମାନ ଭିତରକୁ ଯିବେ। ତ ଆଉ ଡେରି କରିବାନି ସାଙ୍ଗମାନେ, ତ ଚାଲନ୍ତୁ ଯିବା ଭିତରେ ବୁଲାବୁଲି କରିବା। ତ ଆପଣମାନେ ଚାହିଁଲେ ଇସ୍କନରୁ ଆପଣ ବୃନ୍ଦାବନ, ମଥୁରା ଏବଂ ବଦ୍ରିନାଥ, କେଦାରନାଥ ଯାଇପାରିବେ। ସେଥିପାଇଁ ଆପଣ 12/9/2024ରୁ 2/10/2024 ପର୍ଯ୍ୟନ୍ତ ଅଛି। ତ ଟିକେଟର ପ୍ରାଇସ୍ ହେଉଛି 28,500। ତ ଆରି ଭିତରେ ଆପଣ ଯଦି ଟିକେଟ୍ କରୁଛନ୍ତି, ତ ଏଇ ଯେଉଁ ଯେତିକି ଜାଗା ସବୁ ଅଛି, ଆପଣ ଏଇ ଇସ୍କନରୁ ଯାଇପାରିବେ। ଏଠି ଆମର ଡେଲି ଆରତି ଏବଂ ଦର୍ଶନ ସିଡ୍ୟୁଲ୍ ଲେଖା ହେଇଛି, ଦେଖିପାରୁଥିବେ। ମଙ୍ଗଳବାର ରାତି 4ଟା 15 AMରେ ହେଉଛି। ଆଉ ବାକି ଦେଖିପାରୁଥିବେ, ଏଠି ସବୁ ଲିଷ୍ଟ ମରା ହେଇଛି, ଆପଣମାନେ ଦେଖିକି ଆସିପାରିବେ। ଏଇ ସମୟରେ ଆସିଲେ ଆପଣମାନେ ଆରତି ସହିତ ଭଗବାନଙ୍କର ଦର୍ଶନ ମଧ୍ୟ କରିପାରିବେ। ଏଇଠି ଆମର ସବୁ ଭେରାଇଟିର ମିଠା ଏବଂ ଥଣ୍ଡା ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣମାନେ ଚାହିଁଲେ ଏଠି ଆସି ଖାଇପାରିବେ। ଆଉ କମ୍ ରେଟ୍ରେ, ବେଶୀ ବାହାର ମାର୍କେଟ ଠାରୁ ଏଠି କମ୍ ରେଟ୍ରେ ମିଳୁଛି, ଦେଖିପାରୁଥିବେ। ସେଇଠି ଆପଣମାନେ ଟିକେଟ୍ କାଟିବେ। ଟିକେଟ୍ ନେଇକି ଆସିଲା ପରେ ଏଇଠି ଅଛନ୍ତି ଭାଇନା, ତାଙ୍କୁ କହିବେ, ସେ ଦେଇଦେବେ। ହଁ, ବଢ଼ିଆ ଜିନିଷ। ତ ଆମେ ବି ଖାଇଦେବା ଏଇখানে ଟିକେ। ବଢ଼ିଆ ଲାଗୁଛି, ଶାନ୍ତି ଏରିଆ, କୋଳାହଳ ବି ନାହିଁ, ଲୋକମାନେ ସବୁ ବସି ଖାଉଛନ୍ତି। ଆମର ଦର୍ଶନ ସରିଗଲା। 6 ବର୍ଷ ପରେ ଆସିଲି ଆଜି, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଭଗବାନଙ୍କ ଦର୍ଶନ କରି। ଆଉ ମନ୍ଦିରରେ ଆମର ରାଧାକୃଷ୍ଣ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଦେଖିପାରୁଥିବେ ମୋ ପଛପଟେ ରଥ ଏଇଠି ବି ଥୁଆ ହେଇଛି, ରଥ ଏଇଠି ଟଣା ବି ହୁଏ। ଆଉ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟି ହେଇଛି, ଟିକେ ଦେଖେଇଦେଲ। ଏଇଠି ଟିକେ ବର୍ଷା ହେଲେ ଏଠି ପୁରା ଆମର ପାଣି ଜମିଯାଏ। ଏପଟେ ଆମର ଯିବା ଆସିବା କରିବା ପାଇଁ ମନ୍ଦିରର ଭକ୍ତମାନଙ୍କୁ ବହୁତ ଅସୁବିଧା ହୁଏ। ତ ଆମର ଯେହେତୁ ଦର୍ଶନ ସରିଗଲାଣି, ତ ଆଉ କିଛି ସମୟ ଆମେ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ ପଳେଇବୁ। ଆମର ସରିଗଲାଣି, ଦର୍ଶନ ସରିଗଲାଣି, କେବଳ ଆପଣଙ୍କ ପାଇଁ ଅପେକ୍ଷା। ସରିଲା ନା ଅଛି? ସବୁବେଳେ ବ୍ୟସ୍ତ ରହିଲେ। ବହୁତ ଦିନ ପରେ ଆପଣଙ୍କୁ ବି ଦର୍ଶନ ମିଳିଲା।
ଚାଲ ସେଇପଟୁ, ସେଇଠି।
ସେପଟୁ।
ମୋ ନାଁ ସତ୍ୟକାମ ଦାସ, ଇସ୍କନ ଭୁବନେଶ୍ୱର ଜଣେ ଭକ୍ତ ସେବକ ଅଟେ। ଇସ୍କନ ମନ୍ଦିର ଆକ୍ଚୁଆଲି ଇସ୍କନ ସାରା ବିଶ୍ୱରେ ଅଛି। ଆଉ ଇସ୍କନର ମୁଖ୍ୟ ଯିଏ ଫାଉଣ୍ଡର ଆଚାର୍ଯ୍ୟ ଥିଲା ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯିଏକି ଇଣ୍ଡିଆର କଲିକତାରେ ସେ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱରେ ସେ ପ୍ରଚାର କରିଛନ୍ତି। ଆଉ 108 ମନ୍ଦିର ସେ ନିର୍ମାଣ କରିଥିଲେ, ଯେଉଁଟାକି ଶେଷ ମନ୍ଦିର ହେଉଛି, 108 ମନ୍ଦିର ହେଉଛି ଇସ୍କନ ଭୁବନେଶ୍ୱର। ଇସ୍କନ ଭୁବନେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଯିଏ ଶ୍ରୀଲ ପ୍ରଭୁପାଦ ଅଟନ୍ତି, କିନ୍ତୁ ତାଙ୍କ ଆଜ୍ଞାରେ ତାଙ୍କର ଜଣେ ଶିଷ୍ୟ, ଓଡ଼ିଆ ଶିଷ୍ୟ, ତାଙ୍କର ବହୁ ଶିଷ୍ୟ ଅଛନ୍ତି, ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ, ଗୌର ଗୋବିନ୍ଦ ସ୍ୱାମୀ ମହାରାଜ, ଯିଏ ଆପଣ ଦେଖିଥିବେ ସମାଧି ଅଛନ୍ତି ତାଙ୍କର।
ଗୋଟେ ସମାଧି ଅଛି।
ହଁ।
ଆଉ ଜଣେ ଯୋଉ ଅଛନ୍ତି, ପ୍ରଭୁ ଅଛନ୍ତି?
ସେ ପ୍ରଭୁପାଦ ଅଟନ୍ତି, ତାଙ୍କର ଗୁରୁ ସେ। ହଁ।
ଆଉ ଲାଷ୍ଟ ଯୋଉ ଅଛନ୍ତି?
ସାମ୍ନା ଯିଏ ଅଛନ୍ତି, ସେ ଅଛନ୍ତି ଗୌର ଗୋବିନ୍ଦ ମହାରାଜ। ତାଙ୍କର ଏଇଠି ସମାଧି ଥିଲା, ଆଗରୁ ଥିଲା ଏଇଠି ନା, ଯୋଉଟାକି କାଳକ୍ରମେ ଭଙ୍ଗା ହେଲା, ସରକାର ଭାଙ୍ଗିଲେ, ଯୋଉଟା ସେଠି ସେପଟୁ ଉଠି ଯାଇଛି। 4ଟା 15 ଆମ ଆରତି ହେଉଛି ସମାଧି ପାଖରେ, ଗୁରୁଙ୍କ ପାଖରେ, ଗୁରୁଦେବଙ୍କ ପାଖରେ। ତାପରେ 4ଟା 4:30ରେ ଆମର ଆରତି ହେଉଛି ଏଠି ବଡ଼ ମନ୍ଦିରରେ ଠାକୁରଙ୍କ ପାଖରେ।
ପ୍ରଥମେ ସେଠି, ତାପରେ ତ ସମୟ କେତେ କେତେ, ମାନେ କୋଉ କୋଉ
ହଁ, ଏଠି। 15 ମିନିଟ୍ ଡିଫରେନ୍ସରେ 4ଟା 15ରେ ଆରତି ହେଉଛି, ଆଉ 4ଟା ଅଧରେ, 4:30ରେ ଆମର ବଡ଼ ମନ୍ଦିରରେ, ତା ସହିତ ଗୋପୀନାଥ ମନ୍ଦିରରେ ଆରତି ହେଉଛି। ତାପରେ ମଙ୍ଗଳ ଆରତି ପରେ ଯାହାର ଦୃଶ୍ୟ ଆରତି, ତୁଳସୀ ଆରତି ଏଭଳି ଚାଲିଛି।
ପ୍ରସାଦ ସେବନ ଟାଇମରେ?
ପ୍ରସାଦ ସେବନ ହେଉଛି ଆମର ଗୁରୁ ପୂଜା 7:30 7ଟା ଅଧରେ ଗୁରୁ ପୂଜା। ଗୁରୁ ପୂଜା ପରେ ଆମର 8ଟାରେ ଭାଗବତ କ୍ଲାସ୍। ଭାଗବତ କ୍ଲାସ୍ ସରିଲା ପରେ 9ଟାରେ ପ୍ରସାଦ, ମର୍ଣ୍ଣିଂ ପ୍ରସାଦ, ଡିବୁଟି ପ୍ରସାଦ କୁହାଯାଏ। ଭକ୍ତମାନେ ପ୍ରସାଦ ପାଆନ୍ତି ପ୍ରସାଦ ହଲରେ। ତାପରେ ଆମର ଭକ୍ତମାନେ ଏଠି ଦୁଇ ଟାଇମ୍ ପ୍ରସାଦ ପାଆନ୍ତି, ସକାଳ 9ଟାରେ, ସନ୍ଧ୍ୟା 5। ସକାଳ 9ଟା ପାଇଲା ପରେ ଆଉ କିଛି ନାହିଁ। ଭଗବାନଙ୍କ ଆରତି ସରିଲା, ଭଗବାନଙ୍କର ମଧ୍ୟାହ୍ନ ଭୋଗ ଲାଗିବ, ଆରତି ହେଲା, ଭଗବାନ ଶୟନ ଯିବେ। ପୁଣି 4ଟାରେ ଖୋଲା ହେବ, 4:30ରେ ଖୋଲା ହେବ, ତାପରେ ଭଗବାନଙ୍କର ଭୋଗ ଲାଗିବ। ଏଇଭଳି ହେଲା ପରେ ଭକ୍ତମାନେ ପୁଣି 5ଟାରେ ପ୍ରସାଦ ପାଆନ୍ତି। ଏଇଭଳି ଭଗବାନଙ୍କର ସବୁଦିନ ଏଇଭଳି ରେଗୁଲାର ପ୍ରୋଗ୍ରାମ ଏଇଭଳି ହୁଏ।
ଆପଣ ଏଠି କେତେ ବର୍ଷ ହେଲା ଅଛନ୍ତି?
ମୋର ଏଠି ହେଲାଣି 10-12 ବର୍ଷ, 12 ବର୍ଷ, 12 ବର୍ଷ।
ଗୀତା, ଭାଗବତ ଫଟୋ ସବୁ କିଛି ଆଭେଲେବୁଲ ଅଛି। ଭିତରେ ବି, ମନ୍ଦିର ଭିତରେ ବି ଆମର ସବୁ ଜିନିଷ ଅଛି। ଦେଖିପାରୁଥିବେ, ଏଠି ସବୁ ଥୁଆ ହେଇଛି ଶ୍ରୀକୃଷ୍ଣଙ୍କର। ଏପଟେ ଭାଗବତ।
ଶ୍ରୀମଦ ଭାଗବତ ଗୀତା ତ କେତେ ଟଙ୍କା? 330 ଟଙ୍କା। ତ ଏଇଟା ମୁଁ ଭାବୁଛି ସମସ୍ତଙ୍କ ଘରେ ପ୍ରାୟ ଥିବ, ଯଦି ବି ନଥିବ ଆପଣ ନିଶ୍ଚୟ ଭାବରେ ନିଅନ୍ତୁ। ଆଉ ସବୁ କ'ଣ କହିଲେ? ହଁ, ପ୍ରତିଟି ସମସ୍ୟାର ସମାଧାନ ଏଇ ଗୀତାରେ ଅଛି। ଆପଣମାନେ ଏଇ ଗୀତା ପଢ଼ିଲେ ସବୁ କିଛି ସମାଧାନ କରିପାରିବେ ନା କ'ଣ? ହଉ, ବହୁତ ବଢ଼ିଆ। କେତେ ବର୍ଷ ହେଲା ଏଠି ରହିଲେଣି? 4 ବର୍ଷ ହେଲାଣି। ଏଇ ମାନେ ଏଇଠି ଅଛନ୍ତି ନା ଆଉ କିଛି ଘର ପରିବାର ଯାଉଛନ୍ତି ମଝିରେ ମଝିରେ? ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହଉଛି ଚନ୍ଦନ କୁଣ୍ଡ। ଏଠି ଚନ୍ଦନ ଯାତ୍ରା ହୁଏ। ଆଉ ଧୀରେ ଧୀରେ ସନ୍ଧ୍ୟା ହେଇକି ଆସିଲାଣି। ସନ୍ଧ୍ୟା ଯେତେ ସନ୍ଧ୍ୟା ହବ ସେତେ ଦେଖିପାରୁଥିବେ ଲାଇଟଟା ଭଲ କ୍ଲିୟର ଦେଖାଯିବ, ବହୁତ ହି ବଢିଆ ଲାଗୁଛି। ଦେଖିପାରୁଥିବେ, ସକାଳେ ଆସିଲେ ଲାଇଟ୍ ଫାଇଟ୍ ସେମିତି କିଛି ନଥିଲା, ଏଇଠି ଚାରିପଟେ ସବୁ ଲାଇଟ୍ ଲାଗିଛି ଆଉ ପାଣି ବି ଦେଖିପାରୁଥିବେ କେମିତି କଣ ପଡୁଛି। ଆମର ମନ୍ଦିର ବୁଲାବୁଲି ସରିଗଲା। ଆମେ ପ୍ରଥମେ ଯାଇଥିଲୁ ମନ୍ଦିରକୁ। ମନ୍ଦିରରେ ଆମର କୃଷ୍ଣ, ବଳରାମ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ଦର୍ଶନ ସରିଗଲା, ପ୍ରସାଦ ସେବନ ବି କଲୁ, ବହୁତ ବଢିଆ ଲାଗିଲା। ବହୁତ ଦିନ ପରେ ଆସିଲି। ତ ଆମର ବୁଲାବୁଲି ସରିଗଲାଣି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।